ବିଦେଶରେ ପାଠ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବିଦେଶୀ ବିଶ୍ୱବିଦ୍ୟାଳୟ ବା କଲେଜରେ ପାଠ ପଢ଼ିବା ପାଇଁ ଚାହୁଁଥିବା ପିଲାମାନଙ୍କ ପାଇଁ ନୂଆ ଏଜୁକେସନ୍ ଲୋନ୍ ଆଣିଛି। ପାଖାପାଖି 1.5 କୋଟି ଟଙ୍କାର ଏଜୁକେସନ୍ ଲୋନ୍ ବ୍ୟବସ୍ଥା କରିଛି ଏସ୍ବିଆଇ। ଏହି ଲୋନ୍ ସେଇମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ବିଦେଶୀ ବିଶ୍ୱବିଦ୍ୟାଳୟ ବା କଲେଜରେ ଫୁଲ୍ ଟାଇମ୍ କୋର୍ସ କରିବାକୁ ଚାହୁଁଛନ୍ତି। ଏସ୍ବିଆଇ ସେଇମାନଙ୍କ ପାଇଁ ଏହି ନୂଆ ଲୋନ୍ର ଶୁଭାରମ୍ଭ କରିଛି। ଏହି ଆଧାରରେ America, Britain, Australia, Canada, Europe, Japan, Singapore, Hong Kong ଓ ନ୍ୟୁଜିଲାଣ୍ଡରେ regular graduate degree, post graduate degree, diploma, certificate କିମ୍ବା ଡକ୍ଟରେଟ୍ କୋର୍ସରେ ଆଡମିସନ୍ ପାଇବାକୁ ଥିବା ଛାତ୍ରଛାତ୍ରୀ ଏହି ଲୋନ୍ ନେଇପାରିବେ। ଏହି ଲୋନ୍ ଆଧାରରେ ପିଲାମାନେ 7.5 ଲକ୍ଷରୁ 1.5 କୋଟି ଯାଏ ଲୋନ୍ ପାଇପାରିବେ। ଏହି ଲୋନ୍ ଉପରେ 8.65% ସୁଧ ନିଆଯିବ। ମହିଳାମାନଙ୍କ ପାଇଁ ସୁଧ ହାରରେ 0.5% ରିହାତି ମିଳିବ। ଏସ୍ବିଆଇର ଏହି ଲୋନ୍ର ଇଏମ୍ଆଇ ଦେୟ କୋର୍ସ ବା ପାଠ୍ୟକ୍ରମ ପୂରା ହେବାର 6 ମାସରୁ ଆରମ୍ଭ ହେବ। ଅର୍ଥାତ୍ ଛାତ୍ରଛାତ୍ରୀମାନେ 6 ମାସର ସମୟ ପାଇବେ। ଏହି 6 ମାସ ଭିତରେ ସେମାନେ ଚାକିରି ଖୋଜି ପାଇପାରିବେ ଏବଂ ଚାକିରି ପାଇବା ପରେ ଇଏମ୍ଆଇ ଭରିପାରିବେ। ସର୍ବାଧିକ 15 ବର୍ଷ ମଧ୍ୟରେ ଇଏମ୍ଆଇ ଭରିପାରିବେ ଛାତ୍ରଛାତ୍ରୀ। ଏହି ଲୋନ୍ ଅନୁଯାୟୀ ପିଲାମାନଙ୍କ ଟ୍ରାଭେଲ ଖର୍ଚ୍ଚ, tuition fees, exam, library, lab fees, ବହି, instrument, uniform, computer fees, study tour ପରି ଅତିରିକ୍ତ ଜରୁରୀ ଖର୍ଚ୍ଚ ଆଦିକୁ ଲୋନ୍ରେ କଭର କରାଯିବ। କିନ୍ତୁ ଷ୍ଟଡି ଟୁର୍ର ସୀମା ସ୍ଥିର କରାଯାଇଛି, ଯାହାକି ଟ୍ୟୁସନ୍ ଫିର 20%ରୁ ଅଧିକ ହେବ ନାହିଁ। ଏହି ଲୋନ୍ ଛାତ୍ରଛାତ୍ରୀଙ୍କୁ I-20 ଭିସା ଜାରି ହେବା ପୂର୍ବରୁ ମଞ୍ଜୁର କରିଦିଆଯାଇଥାଏ। ଆଉ ଏହା ଉପରେ ଆୟକର ଧାରା 80E ଅନୁଯାୟୀ ଟିକସ ଛାଡ଼ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଏହି ଲୋନ୍ ପାଇବାକୁ ହେଲେ କ'ଣ କ'ଣ ଆବଶ୍ୟକ ପଡ଼ିଥାଏ, ଆସନ୍ତୁ ଜାଣିବା। ଦଶମ, ଦ୍ୱାଦଶ ଓ ସ୍ନାତକୋତ୍ତର ମାର୍କସିଟ୍, ଏଣ୍ଟ୍ରାନ୍ସ ଟେଷ୍ଟର ଫଳାଫଳ ଦେବାକୁ ପଡ଼ିବ। ଆଡମିସନ୍ ପ୍ରମାଣ ପାଇଁ ଆଡମିସନ୍ ଲେଟର କିମ୍ବା ଅଫର ଲେଟର କିମ୍ବା ୟୁନିଭର୍ସିଟିର ଆଇଡି କାର୍ଡ ଦେବାକୁ ପଡ଼ିବ। ପାଠ୍ୟକ୍ରମ ପାଇଁ ଆଡମିସନ୍ ସୂଚୀର ମୂଲ୍ୟ ବିବରଣୀ ଦେବାକୁ ମଧ୍ୟ ପଡ଼ିବ। ଏହା ସହ ପାସପୋର୍ଟ ସାଇଜ୍ ଫଟୋ, ଛାତ୍ର ଓ ତାଙ୍କ ବାପା ମାଙ୍କ ପ୍ୟାନ୍ ନମ୍ବର, ଆଧାର କାର୍ଡ କପି ଏବଂ ଛାତ୍ରଛାତ୍ରୀଙ୍କ ବାପା ମାଙ୍କ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଆବଶ୍ୟକ ପଡ଼ିବ। ଏହି ଲୋନ୍ ନେଇ ବିଦେଶରେ ପାଠ ପଢୁଥିବା ଯେକୌଣସି ଭାରତୀୟ ଛାତ୍ର 15 ବର୍ଷରେ ଲୋନ୍ ଶୁଝିପାରିବେ।